କଥାରେ ଅଛି, ଶ୍ରଦ୍ଧାରେ ମିଳନ୍ତି ହରି। ଆଉ ଶ୍ରଦ୍ଧା ଯଦି ଥିବ, ସେଇ ଠାକୁର ଏଭଳି ଅନେକ ଚମତ୍କାରୀ ଲୀଳା ଦେଖେଇବେ, ଯାହା ମନୁଷ୍ୟର ବୁଦ୍ଧିଠାରୁ ଅନେକ ଦୂରରେ। କୁହନ୍ତି, ଈଶ୍ୱର ତର୍କଠାରୁ ବହୁତ ଦୂରରେ ଥାଆନ୍ତି, ସେ ଥାଆନ୍ତି ଭକ୍ତର ହୃଦୟରେ। ଆଉ ସେଇ ଭକ୍ତର ହୃଦୟକୁ ଆଜି ପ୍ରଫୁଲ୍ଲିତ କରିଦେଇଛନ୍ତି ସେଇ ଆଣ୍ଠୁଆ ଗୋପାଳ, ସେଇ ମୁରଲୀ ମନୋହର। କଥାରେ ଅଛି, ଭଗବାନଙ୍କୁ ଯଦି ମାନୁଛ ତାହେଲେ ଠାକୁର, ନ ମାନିଲେ ସେ ପଥର। ଆଜି ଆମେ ଆପଣଙ୍କୁ ଏଭଳି ଯେଉଁ ଭିଡିଓ ଦେଖାଇବାକୁ ଯାଉଛୁ, ଦେଖି ଆପଣ ଆଶ୍ଚର୍ଯ୍ୟ ହୋଇପାରନ୍ତି, ଅବିଶ୍ୱାସ ବି କରିପାରନ୍ତି, କିନ୍ତୁ ଏହା ପଛରେ ରହିଛି ଭକ୍ତି ଆଉ ଶ୍ରଦ୍ଧା। ଆମ୍ବ ଗଛ ଉପରେ ବସିଛନ୍ତି ଆଣ୍ଠୁଆ ଗୋପାଳ। ଆଉ ଏ ଦୃଶ୍ୟ ହେଉଛି ବୌଦ୍ଧ ଜିଲ୍ଲା ବାଉଁଶୁଣୀ ପଞ୍ଚାୟତ ଅନ୍ତର୍ଗତ ବାଉଁଶୁଣୀ ବସ୍ଷ୍ଟାଣ୍ଡ ପାଖରେ ଥିବା ଲଳିତ ଅଗ୍ରୱାଲଙ୍କ ଘର ଭିତରର ଦୃଶ୍ୟ। ସକାଳୁ ଲଳିତ ନିଜର ନିତ୍ୟକର୍ମ ସାରିବା ପରେ ପ୍ରତିଦିନ ପରି ଠାକୁର ପୂଜା ସାରି ନିଜର ବ୍ୟବସାୟକୁ ଚାଲିଗଲେ। ଆଉ ଏପଟେ ତାଙ୍କ ସ୍ତ୍ରୀ ପିଲାଙ୍କୁ କୋଚିଂ ବା ପାଠ ପଢ଼େଇ ସାରିବା ପରେ ସ୍ୱାମୀଙ୍କ ପାଇଁ ଜଳଖିଆ ଖାଇବା ପାଇଁ ଡାକିଥିଲେ। ଲଳିତ ଅନ୍ୟପଟେ ଆସି ଦେଖନ୍ତି ତ ଘରର ବିଭିନ୍ନ ଜାଗାରେ ପଡ଼ିଛି ତୁଳସୀ ପତ୍ର। ଆଉ ଏହାପରେ ଠାକୁରଙ୍କୁ ଭଗବାନଙ୍କ ଘରେ ଦେଖିପାରିନଥିଲେ। ଶ୍ରୀକୃଷ୍ଣଙ୍କୁ ନ ପାଇ ବ୍ୟାକୁଳ ହୋଇ ଉଠିଥିଲା ତାଙ୍କ ମନ। ଆଉ ଶ୍ରୀକୃଷ୍ଣଙ୍କୁ ଘର ଚାରିପଟେ ଖୋଜିବା ପାଇଁ ଲାଗି ପଡ଼ିଥିଲେ ପୁରା ପରିବାରଟି।
ମୋର ୱାଇଫ୍ ଯେତେବେଳେ ଟ୍ୟୁସନ୍ ଛୁଟି ହେଲା, ମୋତେ ଖାଇବାକୁ ଡାକିଲେ। ମୁଁ ଖାଇବାକୁ ଗଲାବେଳକୁ ଦେଖିଲି, ଟିକେ ମୁଁ ଇଆଡ଼େ ସିଆଡ଼େ ହେଲା ବେଳକୁ ଦେଖିଲି ତୁଳସୀ ପତ୍ର ମାନେ ପଡ଼ି ପଡ଼ି ଯାଇଛି। ତାପରେ ମୋତେ ଟିକେ ସନ୍ଦେହ ହେଲା। ମୁଁ ଆସିକି ଦେଖିଲା ବେଳକୁ ଆମର ଆସନରେ ଆସିଲା ବେଳକୁ ଦେଖିଲା ବେଳକୁ ଆମର ଆସନରେ ଆମର ସେ କାହ୍ନା ନାହିଁ। ତାପରେ ଆମେ ଘର ଯାକ ସବୁ ଖୋଜାଖୋଜି କଲୁ। ତାପରେ ମୋତେ ଟିକେ ସନ୍ଦେହ ହେଲା, ତୁଳସୀ ପତ୍ର ଯେଉଁ ପଡ଼ିଛି ତାହାକୁ ଅନୁସରଣ କରିକି ଆମେ ଗଲେ ଭଗବାନ କେଉଁଠି ଅଛି ଯେ ଆମେ ତାହାକୁ ଦର୍ଶନ କରିପାରିବା। ଏମିତି ଯାଉ ଯାଉ ଆମେ ପୁଣି ଆମ ଘର ଯାକ ଖୋଜିକିରି, ତାପରେ ମୋ ଝିଅ ବାରିଆଡ଼େ ଥିଲା, ସେ ଯାଇକି ଦେଖିଲା। ତାପରେ ସେ ଆମକୁ ଡାକିଲା, ତାପରେ ଏ ଗଛ ଉପରେ ବସିଛନ୍ତି। ଏମିତି ଆମେ ଗଛରେ ଯାଇକି ଦେଖିଲା ବେଳକୁ ଆଜ୍ଞା ସେ ଗଛ ଉପରେ ବସିଛନ୍ତି।
ହେଲେ ଏପଟେ ଠାକୁର ଯାଇ ବସିଛନ୍ତି ବାଡ଼ି ପଛପଟେ ଥିବା ଆମ୍ବ ଗଛରେ। ମୁରଲୀ ମନୋହର ସେଇ ଆଣ୍ଠୁଆ ଗୋପାଳଙ୍କୁ ବାଡ଼ି ପଛପଟ ଆମ୍ବ ଗଛରେ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ସ୍ଥାନୀୟ ଲୋକ। ଆଉ ଏ କଥାଟିକୁ କହିଥିଲେ ସାଇ ପଡ଼ୋଶୀମାନଙ୍କୁ ଏବଂ ଏହାର ଖୁବ୍ କମ୍ ସମୟ ଭିତରେ ଘଟଣାଟି ପ୍ରଘଟିତ ହେବାରେ ଲାଗିଲା।
ମୁଇଁ ହେଟାକେ ମୋର୍ ପୁଅ ଯେନ୍ତା ମାନିଛେଁ ଆର୍ ସେ ବି ମତେ ମା ଲେଖାନ୍ ମାନୁଛେ। ବୋଲେ ଇଟା ନିକେ ପହିଲା ଚମତ୍କାର ନେଇছে, ତାନୁ ଆଗୁ ଆର୍ ତିନି ଚାରିଟା ହେଲାନ। ବୋଲେ ଆଜି ତ ଆମେ ପୂଜା କରି କରି ମୋର୍ ଟ୍ୟୁସନ୍ ପଢ଼ାସି, ଟ୍ୟୁସନ୍ ଛୁଟି ଦେଇକରି ହେଟା ମୁଇଁ ସକାଲେ ରନ୍ଧାବଢ଼ାର ପ୍ରିପେୟାର କରିଥିଲି। ବୋଲେ ହେଟା ତାର୍ ବାପାକେ ଡାକଲି ଖାଇବା ଲାଗି। ସେମାନେ ଦେଖିଲେ କି ତୁଳସୀ ପତ୍ର ଜାଗା ଜାଗା ପଡ଼ିଛେ। ଫେର୍ କହିଲେ କି ତୁଳସୀ ପତ୍ର ତ କେବେ ହେନ୍ତା ନାଇଁ ପଡ଼େ, କେନ୍ତା ଏନ୍ତା ପଡ଼ିଛେ ବୋଇଲେ। ଫେର୍ ମନ୍ଦିରେ ଦେଖିଲେ ତ ଆମର ଭଗବାନ ଆମର ପୁଅ ନାଇଁ ଥାଇ। ଫେର୍ ମତେ କହିଲେ କେନେ ଗଲା କାହ୍ନା, ତ ନାଇଁ ନ ବୋଇଲେ। ଫେର୍ ମୁଇଁ ବି ଟିକେ ଡରିଗଲି, ଗ୍ୟାସ୍ ବନ୍ଦ କଲି ଆର୍ ସାଙ୍ଗେ ସାଙ୍ଗେ ଆମେ ସବୁ ଖୋଜବାରେ ଲାଗଲୁ। ହେନେ ମୋର୍ ଝିଅମାନେ ବି, ତାର୍ ବାପା ବି, ମୁଇଁ ବି, ସମସ୍ତେ ଆମେ ଖୋଜବାର୍ ଲାଗଲୁ। ଆମ ଘରେ ଯେନ୍ କାମ କରୁଛନ୍ ସେମାନେ ବି ସବୁ ଖୋଜବାର୍ ଲାଗଲେ ଯେ ନାଇଁ ପାଇଲୁ। ସବୁଆଡ଼େ ଖୋଜଲୁ, ନାଇଁ ପାଇଲୁ। ଫେର୍ ତାର୍ ବାପା ବୋଲେ କି ଯେନେ ଯେନେ ତୁଳସୀ ପତ୍ର ପଡ଼ିଛେ ସେନେ ସେନେ ଯାଉ, ଦେଖୁଛେ ପାଇମୁ ବୋଲେ। ଫେର୍ ତୁଳସୀ ପତ୍ର ବାରିଆଡ଼େ ତକ୍ ପଡ଼ିଥିଲା, ତ ବାରିଆଡ଼େ ଦେଖିଗଲୁ ଯେ ଆମେ ତ ନାଇଁ ପାଇ, ଆମେ ତ ନାଇଁ ଦେଖିପାରି। ଫେର୍ ମୋର୍ ଝିଅ ଫେର୍ ଦେଖିଲା ଯେ ଗଛ ଉପରେ ଆମ୍ବ ହେଟା ବସିଛନ୍ ଆର୍ ଆମ୍ବ ଧରିଛନ୍। ଆମ୍ବ ବି ଟିକେ ଖାଇଥିଲେ ବୋଲୁନ୍ ତ।
ଏହା ପରେ ପରେ ଭଗବାନ ଶ୍ରୀକୃଷ୍ଣଙ୍କ ଦର୍ଶନ କରିବା ପାଇଁ ଲୋକଙ୍କ ଲାଗିଗଲା ଭିଡ଼। ଆଉ ଏହାପରେ ପରିବାର ବର୍ଗ ଏହାକୁ ଭଗବାନଙ୍କର ଚମତ୍କାର କହୁଥିବା ବେଳେ ଅନ୍ୟମାନେ କହୁଛନ୍ତି ଏହା ବୋଧହୁଏ କୌଣସି ମନୁଷ୍ୟକୃତ ଏକ ଘଟଣା। ତେବେ ତର୍କ କିଛି ବି ମନୁଷ୍ୟର ମସ୍ତିଷ୍କ ଦେଇପାରେ, ହେଲେ ମନ ସବୁବେଳେ ସେଇ ଈଶ୍ୱରଙ୍କର ଅଲୌକିକତାକୁ ହିଁ ଗ୍ରହଣ କରେ। ସେ ସର୍ବବିଦ୍ୟମାନ। ସେ ଯେଉଁଠାରେ ଥାଆନ୍ତି ନା କାହିଁକି ସବୁଠାରେ ନିଜର ଛାପ ଛାଡ଼ନ୍ତି। ଯଦି କୃଷ୍ଣଙ୍କ ପାଟି ଭିତରେ ମା ଯଶୋଦା ଦେଖିପାରିଲେ ସମଗ୍ର ପୃଥିବୀକୁ, ତେବେ କାହିଁକି ଆଜିର ସମୟରେ ମନୁଷ୍ୟ ସେଇ କୃଷ୍ଣଙ୍କୁ ଆମ୍ବ ଗଛ ଉପରେ ନ ଦେଖିପାରିବ? ତେବେ ନିଶ୍ଚିତ ଇଏ ଏକ ଈଶ୍ୱରଙ୍କର ଲୀଳା ବୋଲି କୁହନ୍ତି ପରିବାର ବର୍ଗ।
କାହ୍ନା ଯେନ୍ ମୋର୍ ପୁଅ ଯେନ୍ ପୁଅ କରି ରଖିଛେ, ପୁଅ ମାନିଛେ, ମୁଇଁ ତାଙ୍କ ଦାଦି ଲାଗି ଭଗବାନର ମୋର୍ ହୃଦୟରେ ବସିଛନ୍ ଭଗବାନ। ମୋତେ ମୋର୍ ପୁଅ ଫୋନ୍ କଲା, ମୁଇଁ କଣ୍ଟାମାଲେ ଥିଲି, ବାଉଁଶୁଣୀରେ ଫୋନ୍ କଲା ମୋର୍ ପୁଅ, ମା ଏନ୍ତା ଏନ୍ତା ଗଛରେ ଭଗବାନ ବସିଛନ୍, ଆମ୍ ଖାଉଛନ୍। ମୁଇଁ ସାଙ୍ଗେ ସାଙ୍ଗେ ଗାଡ଼ି କରିକରି ମୋର୍ ଆର୍ ହୃଦୟ ନାଇଁ ରହିଲା। ମୁଇଁ କାନ୍ଦି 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 ମୁଇଁ ବୋଲି ଯେନ୍ତା ମୁଇଁ କଣ୍ଟା ମୁଇଁ ବାଉଁଶୁଣୀ ଯାଇକରି ଦର୍ଶନ କରମି ମୋର୍ କାହ୍ନାଟା। ମୋତେ ଆଗ ପଛ କିଛି ନାଇଁ ଦିଶିଲା, ଖାଲି ସେ କାହ୍ନା ମୋତେ ଦିଶିଲା। ମୁଇଁ ଦର୍ଶନ ଛାଡ଼ିଦେଲା, ମୁଇଁ 100ଟା ଜନ୍ମ ନେଲେ ବି ଦର୍ଶନ ନାଇଁ କରିପାରେ ଭଗବାନକେ ବୋଇଲେ।
ଲୋକଙ୍କ କହିବା ଅନୁଯାୟୀ ଲଳିତଙ୍କ କେବଳ ଦୁଇଟି ଝିଅ, ନିଜର ପୁଅ ନଥିବାରୁ ଠାକୁର ଘରେ ଶ୍ରୀକୃଷ୍ଣ ଭଗବାନଙ୍କୁ ନିଜ ପୁଅ ଭଳି ମାନନ୍ତି ଲଳିତ। ଆଉ ତାଙ୍କ ସ୍ତ୍ରୀ ସଙ୍ଗୀତା, ସେ ବି ଈଶ୍ୱରଙ୍କୁ ନିଜ ପୁଅ ଭଳି ମାନନ୍ତି। ତେବେ ଆଜି ଏଭଳି କିଛି ଘଟଣା ଘଟିବାରୁ ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି ସ୍ୱାମୀ ସ୍ତ୍ରୀଙ୍କର ଈଶ୍ୱରଙ୍କ ସହିତ ରହିଥିବା ଏ ସମ୍ପର୍କକୁ ନେଇ। ତେବେ ଘଟଣା ସ୍ଥାନୀୟ ଲୋକଙ୍କ ମନରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି, ଆଉ ସମସ୍ତେ ନିଜ ନିଜର ମତ ବି ରଖୁଛନ୍ତି। ହେଲେ ଶେଷରେ ସମସ୍ତେ ଗୋଟିଏ କଥା ହିଁ କହୁଛନ୍ତି, ଯଦି ତୁମେ ମୀରାଙ୍କ ପରି ସେଇ ମୁରଲୀ ମନୋହରଙ୍କୁ ଡାକିପାରିବ, ତେବେ ନିଶ୍ଚିତ ଯେ କଳା କାହ୍ନୁ କଳା ମନୋହର ସେ ତୁମକୁ ଦେଖାଦେବା ପାଇଁ କେଉଁଠି ବି ଥାଆନ୍ତୁ ନା କାହିଁକି ଚାଲି ଆସିବେ। ବୌଦ୍ଧରୁ ସୁମନ୍ତ ମେହେରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।